କଟକ ଖପୁରିଆ ସ୍ଥିତ ସରକାରୀ ଆଇଟିଆଇରେ ଆନ୍ତଃରାଷ୍ଟ୍ରୀୟ ଶାନ୍ତି ଦିବସ ପାଳିତ। ଆଇଟିଆଇ ଏବଂ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହଯୋଗରେ ଆନ୍ତଃରାଷ୍ଟ୍ରୀୟ ଶାନ୍ତି ଦିବସ ପାଳନ ସହ ଏକ କର୍ମଶାଳା ଆୟୋଜିତ ହୋଇଥିଲା। କର୍ମଶାଳାରେ ଆଇଟିଆଇରେ ପଢ଼ିଥିବା ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ନିଜ ମନକୁ କିଭଳି ଶାନ୍ତ ରଖାଯାଇପାରିବ ସେ ନେଇ ଆଇଟିଆଇର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଇଥିଲା। କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରାଜଯୋଗ ଦ୍ୱାରା ଏକ ସକାରାତ୍ମକ ମନୋଭାବ ସୃଷ୍ଟି କରାଯାଇପାରିବ ବୋଲି କୁହାଯାଇଥିଲା।
ବହୁତ ଭଲ ଭଲ ସେଲିବ୍ରେସନ୍ ହେଲା, ଭଲ ପ୍ରୋଗ୍ରାମଟା। ଏଇଟା ପଜିଟିଭ୍ ମେସେଜ୍ ହେବ, ପିଲାମାନେ ପଜିଟିଭ୍ ହେବ, ପ୍ଲସ୍ ଷ୍ଟାଫ୍ ଯେଉଁମାନେ ଇନଭଲ୍ଭ ଅଛନ୍ତି, ନିଶ୍ଚୟ ଏଇଟା ଭଲ ଭଲ ପ୍ରୋଗ୍ରାମଟା ଆମେ କଣ୍ଡକ୍ଟ କରିଛୁ।
ଆମେ ପିଲାମାନଙ୍କୁ ଶିଖେଇଲୁ କି ସକାଳ ସମୟଟା ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ ଥାଏ, ଯେଉଁ ସମୟରେ ଆମେ ଆନ୍ତରିକ ଯାତ୍ରା କରିବା, ନିଜର ଭିତରେ ଥିବା ପୋଟେନ୍ସିଆଲକୁ ବାରମ୍ବାର ରିକଲ୍ କରିବା, ଯେମିତି ମୁଁ ଗୋଟେ ଶାନ୍ତ ସ୍ୱରୂପ, ଆନନ୍ଦ ସ୍ୱରୂପ, ତା ଭିତରେ ରିକଲ୍ କଲେ, ଆଉ ମଝି ମଝିରେ ଯେତେବେଳେ ଟାଇମ୍ ମିଳୁଛି ତାକୁ ନିଜର ସେଇ ପଜିଟିଭିଟିକୁ ବାରମ୍ବାର ମନେ ପକାଇବା। ଶାନ୍ତିର ଯେତେ ଆମେ ଚିନ୍ତନ କରିବା ସେତେ ଶାନ୍ତି ଆସିବ, ଆଉ ଅଶାନ୍ତିର ଯେତେ ଚିନ୍ତନ କରିବା ଅଶାନ୍ତି ଆସିବ। ତେଣୁ ଯେମିତି ଆମେ ଚିନ୍ତନ କରିବା ସେମିତି ପରିବେଶ ତିଆରି ହେବ।